ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଜୁଲାଇ ମାସ 29 ତାରିଖ ଗୁରୁବାର। ପୁଣି ଥରେ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ବଛା ବଛା 20ଟି ଚଟପଟା ଆଉ ଦମଦାର ଖବର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଏ ଭିଡ଼ିଓରୁ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ସବୁଦିନ ପରି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ପ୍ରତିଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ ଆଉ ଯେଉଁଥିପାଇଁ ଆପଣମାନଙ୍କୁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଆଉ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଯଦି ପ୍ରକୃତରେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଆପଣ ସମସ୍ତଙ୍କୁ ଅନୁରୋଧ, ନିଜ ହୃଦୟରୁ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆପଣମାନେ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗେ ଆଉ ବହୁତ ମୋଟିଭେଟ୍ ଲାଗେ। ଆଉ ତା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆଉ ଆମ ଚ୍ୟାନେଲରେ ପ୍ରଥମ ଥର କରି ଆସିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ ପ୍ରେସ୍ କରି ରଖନ୍ତୁ, ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଗକୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଜୁଲାଇ 31ରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ତେବେ 2021 ମସିହା ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷାର ବିଜ୍ଞାନ ଓ ବାଣିଜ୍ୟ ଶିକ୍ଷା ପାଠ୍ୟକ୍ରମର ଫଳ ଚଳିତ ଜୁଲାଇ 31 ତାରିଖ ସନ୍ଧ୍ୟାରେ ପ୍ରକାଶ ପାଇବ। ତେବେ କଳା ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ କରିବାରେ ଅଧିକ ସମୟର ଆବଶ୍ୟକତା ଦୃଷ୍ଟିରୁ ଏହାର ଫଳ ପ୍ରକାଶନ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏହି ଉଭୟ ପାଠ୍ୟକ୍ରମର ଫଳାଫଳ ଜୁଲାଇ 31 ତାରିଖ ପରେ ପ୍ରକାଶ ପାଇବ। ତେବେ ଏଥିପାଇଁ ଅନୁମତି ନିମନ୍ତେ ସୁପ୍ରିମକୋର୍ଟଙ୍କ ନିକଟରେ ପରିଷଦ ତରଫରୁ ସମୟ ଯାଚିକା ଦାଖଲ କରାଯାଇଛି। ଛୋଟ ପିଲାଙ୍କୁ ବାଇଆ କରୁଛି ଫ୍ରି ଫାୟାର ଗେମ୍। ପାଠ ନ ପଢ଼ି ଗେମ୍ ଖେଳି ଦଶମ ଶ୍ରେଣୀ ଛାତ୍ର ଗୁରୁତର। ତେବେ ଛୋଟ ପିଲାଙ୍କୁ ଏବେ ବାୟା କରୁଛି ଫ୍ରି ଫାୟାର ଗେମ୍। ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳି ଜଣେ ଦଶମ ଶ୍ରେଣୀ ଛାତ୍ର ଗୁରୁତର ହୋଇଛନ୍ତି। ଏବେ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ବର୍ତ୍ତମାନର କରୋନା କଟକଣା ପାଇଁ ସ୍କୁଲ କଲେଜ ବନ୍ଦ ଥିବା କାରଣରୁ ପିଲାମାନଙ୍କର ଅନଲାଇନରେ ପାଠପଢ଼ା ଚାଲୁଛି। ଫଳରେ ଛୋଟ ଛୋଟ ପିଲାମାନେ ମୋବାଇଲର ବହୁଳ ବ୍ୟବହାର କରୁଛନ୍ତି। ତେବେ ପାଠ ପଢ଼ିବାକୁ ଛାଡ଼ି ବର୍ତ୍ତମାନ ପିଲାମାନେ ଫ୍ରି ଫାୟାର ଗେମ୍ରେ ମଜି ରହୁଛନ୍ତି। ତେବେ ମୋବାଇଲରେ ଘଣ୍ଟା ଘଣ୍ଟା ଗେମ୍ ଖେଳି ସମୟ ନଷ୍ଟ କରିବା ସହିତ ନିଜ ଜୀବନକୁ ମଧ୍ୟ ଚାହୁଁନାହାନ୍ତି। ତେଣୁ ଏଭଳି ସମୟରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ମୋବାଇଲରେ ଫ୍ରି ଫାୟାର ଗେମ୍ ଖେଳି ପାଠ ପଢ଼ିବା ସମୟରେ ଜଣେ ଦଶମ ଶ୍ରେଣୀ ଛାତ୍ର ଗୁରୁତର ହୋଇ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର ହୋଇଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଅଗଷ୍ଟ ପ୍ରଥମ ସପ୍ତାହରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ଜୁଲାଇ ଶେଷ ସୁଦ୍ଧା ବିସ୍ତୃତ ତଥ୍ୟ ଅପଡେଟ୍ ପାଇଁ ଜୁନିୟର କଲେଜଗୁଡ଼ିକୁ ନିର୍ଦ୍ଦେଶ। ତେବେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଆସନ୍ତା 31 ତାରିଖ ସୁଦ୍ଧା ସମସ୍ତ ବୋର୍ଡର ଦଶମ ଫଳ ପ୍ରକାଶ ପାଇବ। ତେବେ ଓଡ଼ିଶା ବୋର୍ଡର ଦଶମ ଫଳ ଜୁନ୍ 25ରେ ପ୍ରକାଶ ପାଇଥିଲେ ମଧ୍ୟ ଅନ୍ୟାନ୍ୟ ବୋର୍ଡଗୁଡ଼ିକର ଫଳ ପ୍ରକାଶ ପାଇନଥିବାରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ବିଳମ୍ବ ହେଉଛି। ତେବେ ଅଗଷ୍ଟ ପ୍ରଥମ ସପ୍ତାହରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ସମସ୍ତ ଜୁନିୟର କଲେଜ ବା ହାୟର ସେକେଣ୍ଡାରୀ ସ୍କୁଲଗୁଡ଼ିକୁ ସେମାନଙ୍କର ସିଟ୍ ସଂଖ୍ୟା ଓ ଅନ୍ୟାନ୍ୟ ଭିତ୍ତିଭୂମି ସମ୍ପର୍କରେ ବିସ୍ତୃତ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୋଦି ସରକାର ଆଣିବେ ନୂଆ ଆଇନ। ବ୍ୟାଙ୍କ ବୁଡ଼ିଗଲେ 90 ଦିନ ମଧ୍ୟରେ ଖାତାଧାରକଙ୍କୁ ସର୍ବାଧିକ ମିଳିବ 5 ଲକ୍ଷ ଟଙ୍କା। ତେବେ ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ ବା ପିଏମ୍ସି, ୟେସ୍ ବ୍ୟାଙ୍କ, ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଭଳି ବ୍ୟାଙ୍କରେ ଟଙ୍କା ଜମା ରଖିଥିବା ଗ୍ରାହକଙ୍କୁ ସରକାର ଏବେ ସହାୟତାର ହାତ ବଢ଼ାଇଛନ୍ତି। ତେବେ ବୁଧବାର ଦିନ ହୋଇଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳର ବୈଠକରେ ଡିଆଇସିଜିସି ନିୟମର ପରିବର୍ତ୍ତନ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏବେ ଏ ନେଇ ଏକ ବିଲ୍ ସଂସଦରେ ଉପସ୍ଥାପନ କରାଯିବ। ଏହି ବିଲ୍ ମୁତାବକ ଯଦି କୌଣସି ବି ବ୍ୟାଙ୍କ କୌଣସି କାରଣରୁ ବନ୍ଦ ହୋଇଯାଏ, ତେବେ ବୀମା ଆଧାରରେ ଗ୍ରାହକଙ୍କୁ 90 ଦିନ ମଧ୍ୟରେ ସର୍ବାଧିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫେରସ୍ତ କରାଯିବ। ତେବେ ଏନେଇ ବୈଠକ ପରେ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋଦିଙ୍କ ବିରୋଧରେ ମମତା ବାନ୍ଧୁଛନ୍ତି ମେଳି। ସୋନିଆଙ୍କୁ ଭେଟିଲେ ଦିଦି, କହିଲେ ବିଜେପିକୁ ପରାସ୍ତ କରିବାକୁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ତେବେ ମୋଦି ସରକାର ଓ ବିଜେପି ବିରୋଧରେ ମେଳି ବାନ୍ଧିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 4 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ମମତା ମାରାଥନ ମିଟିଂ କରିଛନ୍ତି ଆଉ ବିଜେପି ବିରୋଧୀ ସାମ୍ମୁଖ୍ୟକୁ ଜୋରଦାର କରିବା ପାଇଁ ଗୋଟିଏ ପରେ ଗୋଟିଏ ହେଭିୱେଟ୍ ନେତାଙ୍କୁ ଭେଟୁଛନ୍ତି ମମତା। ତେବେ ଗତକାଲି କଂଗ୍ରେସର ସୁପ୍ରିମୋ ସୋନିଆ ଗାନ୍ଧୀଙ୍କୁ ମମତା ବାନାର୍ଜୀ ଭେଟିଥିବା ବେଳେ ବୈଠକରେ ସୋନିଆଙ୍କ ସହ ରାହୁଲ ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ଏକଜୁଟ କରି ବିଜେପି ବିରୋଧୀ ରଣନୀତି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି ମମତା। ତେବେ ଏହି ଭିତରେ ସୋନିଆ ଓ ମମତାଙ୍କ ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ରାଜ୍ୟରେ ନୂଆ କରି ଗଢ଼ି ଉଠିବ 4000 ନୂଆ ଗ୍ରାମ।
ଜିଲ୍ଲାପାଳଙ୍କୁ ଚିଠି ଲେଖି ପଦକ୍ଷେପ ନେବା ପାଇଁ ରାଜସ୍ୱ ବିଭାଗର ନିର୍ଦ୍ଦେଶ। ତେବେ ରାଜ୍ୟରେ ଆହୁରି 4000 ନୂଆ ଗାଁ ସୃଷ୍ଟି କରିବାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବା ସହିତ ଏନେଇ ନୂଆ ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି। ଏ ସଂକ୍ରାନ୍ତରେ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ ଲେଖିଛନ୍ତି ରାଜସ୍ୱ ସଚିବ। ତେବେ ଏହି ଚିଠି ଫଳରେ ପଞ୍ଚାୟତ ନିର୍ବାଚନ ଆଗରୁ ରାଜ୍ୟରେ ନୂଆ ରାଜସ୍ୱ ଗ୍ରାମ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏଥିପାଇଁ ଅନେକ ମାପଦଣ୍ଡ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ରାଜ୍ୟରେ ଖୋଲିବ ମେଡିକାଲ କଲେଜ, ଡିଏମ୍ଇଟିଙ୍କୁ ଚିଠି ଲେଖି ଜଣାଇଲେ ଏସିଏସ୍। ତେବେ ରାଜ୍ୟରେ କୋଭିଡ ସଂକ୍ରମଣର ହାର ଏବେ ଦିନକୁ ଦିନ ତଳମୁହାଁ ହେଉଥିବା ବେଳେ ଏପରି ସ୍ଥିତିରେ ଏବେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ରାଜ୍ୟରେ ବନ୍ଦ ପଡ଼ିଥିବା ମେଡିକାଲ କଲେଜକୁ ପୁଣି ଥରେ ଖୋଲିବା ପାଇଁ ଡିଏମ୍ଇଟିଙ୍କୁ ଚିଠି ଲେଖି ଜଣାଇଛନ୍ତି ଏସିଏସ୍ ପ୍ରଦୀପ ମହାପାତ୍ର। ତେବେ କୋଭିଡ ଗାଇଡଲାଇନ୍ ପାଳନ ପୂର୍ବକ ପୁଣି ଥରେ medical college, nursing, pharmacy, paramedical ଅନୁଷ୍ଠାନ ଖୋଲିବା ପାଇଁ ଏସିଏସ୍ ଚିଠି ଲେଖିଛନ୍ତି। ଜାମ୍ମୁ ଓ କାଶ୍ମୀରର କିସ୍ତୱାରରେ ଅକସ୍ମାତ ବାଦଲ ଫଟା ପ୍ରବଳ ବର୍ଷା ଯୋଗୁଁ 4 ମୃତ ଓ 30ରୁ ଅଧିକ ନିଖୋଜ। ତେବେ ବୁଧବାର ଦିନ ଜାମ୍ମୁ ଓ କାଶ୍ମୀରର କିସ୍ତୱାର ଜିଲ୍ଲା ଅନ୍ତର୍ଗତ ଏକ ସୁଦୂର ଗ୍ରାମରେ ଅକସ୍ମାତ ବାଦଲ ଫଟା ପ୍ରବଳ ବର୍ଷା ହେବାରୁ ଅନୂନ୍ୟ 4 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଖୋଜ ହୋଇଥିବାର କଥା ସରକାରୀ ଅଧିକାରୀମାନେ କହିଛନ୍ତି। ଟୋକିଓ ଅଲିମ୍ପିକ୍ସ ପ୍ରି କ୍ୱାର୍ଟର ଫାଇନାଲ୍ସରେ ପ୍ରବେଶ କଲେ ପି.ଭି. ସିନ୍ଧୁ। ତେବେ ବୁଧବାର ଦିନ ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ବ୍ୟାଡମିଣ୍ଟନ ତାରକା ପି.ଭି. ସିନ୍ଧୁ ଟୋକିଓ ଅଲିମ୍ପିକ୍ସ 2020ର ୱିମେନ୍ସ ସିଙ୍ଗଲ୍ସ ବ୍ୟାଡମିଣ୍ଟନର 16 ପର୍ଯ୍ୟାୟକୁ ଯାଇ ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ତେବେ ଖେଳର ଷଷ୍ଠ ସ୍ଥାନରେ ଥିବା ପି.ଭି. ସିନ୍ଧୁ ଫାଇନାଲ ଗ୍ରୁପ୍ ଜେ ମ୍ୟାଚ୍ରେ ନିମ୍ନ ପାହ୍ୟାରେ ଥିବା ହଂକଂର ଚୁଏଙ୍ଗ ନାନ୍ ଇଙ୍କୁ ପରାସ୍ତ କରିଛନ୍ତି। ତେବେ ଟୋକିଓର ମୁସାସିନୋ ଫରେଷ୍ଟ ସ୍ପୋର୍ଟସ ପ୍ଲାଜାରେ ଚୁଏଙ୍ଗଙ୍କୁ 21-9 ଏବଂ 21-16ରେ ପରାସ୍ତ କରିବାକୁ ସିନ୍ଧୁ 30 ମିନିଟ୍ରୁ ସାମାନ୍ୟ ଅଧିକ ସମୟ ଆବଶ୍ୟକ କରିଥିଲେ। ୟେଦୁରୁପ୍ପାଙ୍କ ଚରଣ ସ୍ପର୍ଶ କରି କର୍ଣ୍ଣାଟକର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବାସବରାଜ ବୋମ୍ମଇ। ତେବେ କର୍ଣ୍ଣାଟକର 23ତମ ମୁଖ୍ୟମନ୍ତ୍ରୀ ଭାବରେ ବିଜେପି ନେତା ବାସବରାଜ ବୋମ୍ମଇ ଗତକାଲି ଶପଥ ଗ୍ରହଣ କରିଛନ୍ତି। ତେବେ ଗତକାଲି ପୂର୍ବାହ୍ନ 11ଟା ବେଳେ ରାଜଭବନରେ ରାଜ୍ୟପାଳ ଥାୱରଚନ୍ଦ ଗହଲୋତ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରୁପ୍ପା ମଧ୍ୟ ଉକ୍ତ ଉତ୍ସବ ମଞ୍ଚରେ ଉପସ୍ଥିତ ଥିଲେ। ତେବେ ଶପଥ ନେବା ଆଗରୁ 61 ବର୍ଷୀୟ ବାସବରାଜ ବୋମ୍ମଇ ପୂର୍ବତନ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରୁପ୍ପାଙ୍କ ଚରଣ ସ୍ପର୍ଶ କରି ଆଶିଷ ଭିକ୍ଷା କରିଥିଲେ। ଏହାର କିଛି କ୍ଷଣ ପୂର୍ବରୁ ବାସବରାଜ ବୋମ୍ମଇ କହିଥିଲେ କି ଆଜି ମୁଁ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବି, ତାପରେ ରାଜ୍ୟରେ କୋଭିଡ-19 ଓ ବନ୍ୟା ପରିସ୍ଥିତି ସମୀକ୍ଷା ନିମନ୍ତେ ମୁଁ ବରିଷ୍ଠ ଅଧିକାରୀମାନଙ୍କ ସହ ମଧ୍ୟ ବୈଠକ କରିବି। ଅଗଷ୍ଟରୁ ଅକ୍ଟୋବର ଭିତରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ସୂଚନା। ତେବେ ଗତକାଲି ଦେଶର 54ଟି ଜିଲ୍ଲାରେ ସଂକ୍ରମଣ ବଢ଼ୁଛି ବୋଲି କେନ୍ଦ୍ର ସରକାର କହିଥିଲେ। ତେବେ ସେ 54ଟି ଜିଲ୍ଲା ଭିତରେ ଓଡ଼ିଶାର କୌଣସି ବି ଜିଲ୍ଲା ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ତେବେ ତାଙ୍କ କହିବା ମୁତାବକ 54ଟି ଜିଲ୍ଲା ଭିତରେ ଓଡ଼ିଶାର କୌଣସି ବି ଜିଲ୍ଲା ନଥିଲେ ବି ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଲହରକୁ ଆମେ ବାହାରି ପାରିନୁ। ତେବେ ଏହା ଏବେ ବି ଜାରି ରହିଛି। ଆମ ଓଡ଼ିଶାରେ ଖୋର୍ଦ୍ଧା ଓ କଟକରେ ସଂକ୍ରମଣ 3 ଅଙ୍କରେ ଏବେ ବି ରହିଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯେହେତୁ ଏଠାକୁ ଅଧିକ ଲୋକ ଯିବା ଆସିବା କରୁଛନ୍ତି, ସେଥିପାଇଁ ଅଧିକ ସଂକ୍ରମଣ ରହୁଛି। ତେବେ ଆମେ ତୃତୀୟ ଲହର ପାଇଁ ମଧ୍ୟ ପ୍ରସ୍ତୁତି ରହିଛୁ। ଯାହା ଆବଶ୍ୟକ ସେ କାର୍ଯ୍ୟ ଏବେ କରାଯାଉଛି। ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରାଯାଉଛି ଏବଂ ଯାହା ଆକଳନ କରାଯାଉଛି, ଅଗଷ୍ଟରୁ ଅକ୍ଟୋବର ଭିତରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି ବୋଲି ସେ ସୂଚନା ଦେଇଛନ୍ତି। କୋଭିଡ-19 ଯୋଗୁଁ ବିଳମ୍ବ ହୋଇଥିବା ଚନ୍ଦ୍ରଯାନ 3 ଅଭିଯାନ 2022 ତୃତୀୟ ଭାଗରେ ଆରମ୍ଭ କରିବ ଇସ୍ରୋ। ତେବେ କରୋନା ଭାଇରସ ମହାମାରୀ ଯୋଗୁଁ ବିଳମ୍ବ ହୋଇଥିବା ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ବା ଇସ୍ରୋର ବହୁ ପ୍ରତୀକ୍ଷିତ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ 3 2022 ମସିହାର ତୃତୀୟ ଭାଗରେ ଆରମ୍ଭ ହେବାର ସମ୍ଭାବନା ଅଛି। ସ୍ୱାଧୀନ ଦାୟିତ୍ୱରେ ଥିବା ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ କହିଛନ୍ତି, ଚନ୍ଦ୍ରଯାନ 3ର କାର୍ଯ୍ୟରେ ଅଗ୍ରଗତି ଏବେ ହେଉଛି ଏବଂ ଆଶା କରାଯାଉଛି କି 2022 ତୃତୀୟ ଭାଗରେ ଏହା ଆରମ୍ଭ କରାଯିବ। ଆଜି ଟୋକିଓର ଟ୍ରାକ୍ରେ ଦୌଡ଼ିବେ ଓଡ଼ିଆ ଧାବିକା ଦୂତି ଚାନ୍ଦ। ଟ୍ରାକ୍ରେ କରୁଛନ୍ତି ଜୋରଦାର ଅଭ୍ୟାସ। ତେବେ ଆଜି ଟୋକିଓ ଟ୍ରାକ୍ରେ ଦୌଡ଼ିବେ ଓଡ଼ିଆ ଧାବିକା ଦୂତି ଚାନ୍ଦ। ତେବେ ନିଜକୁ ଫିଟ୍ ରଖିବା ସହିତ ଭଲ ପ୍ରଦର୍ଶନ ପାଇଁ ଦୂତି ଏବେ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଟ୍ରାକ୍ରେ ଅଭ୍ୟାସ ଜାରି ରଖିଛନ୍ତି ଦୂତି ଚାନ୍ଦ। ତେବେ ଆଜି ଟ୍ରାକ୍କୁ ଓହ୍ଲାଇବେ ଦୂତି। 100 ମିଟର ରାଉଣ୍ଡ 1 ହିଟ୍ ସକାଳ 8ଟା 10ରେ ଆରମ୍ଭ ହେବ। ଏହା ପୂର୍ବରୁ ଦୂତିଙ୍କୁ ଜିମ୍ରେ ଅଭ୍ୟାସ କରୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। 2016 ରିଓ ଅଲିମ୍ପିକରେ ମେଡାଲରୁ ବଞ୍ଚିତ ହୋଇଥିଲେ ଦୂତି ଚାନ୍ଦ। ତେବେ ଏଥର ଟୋକିଓରେ ନିଶ୍ଚିତ ଦେଶ ପାଇଁ ପଦକ ଆଣିବାକୁ ସେ ଆଶାବାଦୀ ଅଛନ୍ତି। ଭୋଡାଫୋନ୍ ଆଇଡିଆକୁ ବିଏସ୍ଏନ୍ଏଲ୍ ସହିତ ମିଶାଇବା ପାଇଁ ସରକାରଙ୍କୁ ଡଚ୍ ବ୍ୟାଙ୍କର ପ୍ରସ୍ତାବ। ତେବେ।
ତେବେ ଭାରତ ଭଳି ଏତେ ବଡ଼ ଦେଶର ଟେଲିକମ୍ ବଜାର ଦୁଇଟି ବୃହତ୍ ଘରୋଇ ସଂସ୍ଥା କବ୍ଜାରେ ରହିବା ଭଲ ନୁହେଁ। ଯଦି ସରକାର ସେଭଳି ସ୍ଥିତିକୁ ଏଡ଼ାଇବାକୁ ଚାହୁଁଛନ୍ତି, ତେବେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଭୋଡାଫୋନ୍ ଆଇଡିଆକୁ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ସହିତ ମିଶାଇବା ଲାଗି ଭାରତ ସରକାର ବିଚାର କରିବା ଉଚିତ ବୋଲି ଡଚ୍ ବ୍ୟାଙ୍କ ତରଫରୁ କୁହାଯାଇଛି। ନିଜର ଆଣବିକ ଅସ୍ତ୍ର ସଂଖ୍ୟା ଦ୍ରୁତଗତିରେ ବଢ଼ାଇ ଚାଲିଛି ଚୀନ। ଦ୍ୱିତୀୟ ଆଣବିକ କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ମିଳିଲା। ତେବେ ନିଜକୁ ବିଶ୍ୱର ସୁପର ପାୱାର ଭାବରେ ପ୍ରତିଷ୍ଠିତ କରିବାକୁ ଚାହୁଁଥିବା ଚୀନ ଏବେ ନିଜର ଆଣବିକ ଅସ୍ତ୍ରାଗାରକୁ ଦ୍ରୁତ ଗତିରେ ବୃଦ୍ଧି କରିଚାଲିଛି। ନିକଟରେ ଚୀନର ଆଉ ଏକ ଆଣବିକ କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ପାଇଛନ୍ତି ଆମେରିକାର ଜଣେ ଗବେଷକ। ତେବେ ଫେଡେରେସନ୍ ଅଫ୍ ଆମେରିକାନ୍ ସାଇଣ୍ଟିଷ୍ଟ ବା ଏଫ୍ଏଏସ୍ର ଆଣବିକ ସୂଚନା ପ୍ରକଳ୍ପରେ ଗବେଷକ ଥିବା ମାଟ୍ କଡ୍ରା ଉପଗ୍ରହ ଫଟୋର ବିଶ୍ଳେଷଣ କରି ଚୀନର ପୂର୍ବ ସିଜିଆଙ୍ଗ ପ୍ରଦେଶର ହାମିଠାରେ ଥିବା ଏକ ନୂଆ ଆଣବିକ କ୍ଷେପଣାସ୍ତ୍ର ଘାଟିର ସନ୍ଧାନ ପାଇଛନ୍ତି। ଏହି ଘାଟିରେ ମୋଟ 110ଟି ସାଇଲୋ ରହିଛି। ତେବେ ସାମରିକ ଭାଷାରେ ସାଇଲୋର ଅର୍ଥ ହେଉଛି ଭୂତଳ ଚାମ୍ପରେ କ୍ଷେପଣାସ୍ତ୍ର ରଖିବା ସ୍ଥାନ। ତେବେ ସେଠାରୁ ସିଧାସଳଖ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିହେବ। ହାଇଦରର ପୁଅକୁ ମିଳିଲାନି ପାରୋଲ। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବା ଆଶଙ୍କାରେ ଆବେଦନକୁ ଖାରଜ କଲେ ବିଚାରପତି। ତେବେ ହାଇଦରର ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆବେଦନ କରିଥିବା ବଡ଼ ପୁଅ ଶେଖ ମୁନାର ପାରୋଲ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ବଡ଼ ପୁଅ ଶେଖ ମୁନା ଏବେ ଜେଲରେ ଥିବାବେଳେ 40 ଦିନିଆ ପାରୋଲ ପାଇଁ ମୁନା କେନ୍ଦ୍ରାପଡ଼ା ଜିଲ୍ଲା ଦୌରାଜକଙ୍କ ନିକଟରେ ଆବେଦନ କରିଥିଲା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଶେଖ ମୁନାର ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଜଜ୍ ଏହାକୁ ଖାରଜ କରିଦେଇଛନ୍ତି। କୋଭିଡ କଟକଣାକୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ କେନ୍ଦ୍ର ସରକାର। ତେବେ କେନ୍ଦ୍ର ସରକାର ଆଜି କୋଭିଡ କଟକଣାକୁ ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ଦେଶରେ ସାମଗ୍ରିକ ଭାବରେ ସଂକ୍ରମଣ କମୁଥିଲେ ମଧ୍ୟ କେତେକ ଜିଲ୍ଲାରେ ପଜିଟିଭର ହାର ଏବେ ବି 10% ଉପରେ ଥିବାରୁ ଅଧିକ ସତର୍କ ରହିବାକୁ କେନ୍ଦ୍ର ସରକାର ଆସନ୍ତା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କୋଭିଡ କଟକଣାକୁ ବୃଦ୍ଧି କରିବା ସହିତ ଏ ସମ୍ପର୍କିତ ଚିଠି ଲେଖି ରାଜ୍ୟ ସରକାରମାନଙ୍କୁ ଅବଗତ କରାଇଛନ୍ତି। ଦମ୍ପତିଙ୍କୁ ମିଳିବ 10,000 ଟଙ୍କାର ପେନ୍ସନ୍। ଅଟଳ ପେନ୍ସନ୍ ଯୋଜନା ଆଣିଲା ଏମିତି ସୁବିଧା। ତେବେ ସରକାରୀ ଚାକିରିରେ ଅବସର ପରେ ପେନ୍ସନ୍ର ସୁବିଧା ରହିଥିବା ବେଳେ ଘରୋଇ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏକ ବଢ଼ିଆ ଅଫର୍ ଆଣିଛନ୍ତି ସରକାର। ଏହି ସୁବିଧା ଅନୁଯାୟୀ ଘରୋଇ କ୍ଷେତ୍ରରେ କାମ କରୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ ମାସିକ 10,000 ଟଙ୍କାର ପେନ୍ସନ୍ ମିଳିବ। ତେବେ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନାରେ ଏହି ସୁବିଧା ମିଳିବାକୁ ଯାଉଛି। ତେବେ କେନ୍ଦ୍ର ସରକାରଙ୍କ ପେନ୍ସନ୍ ଫଣ୍ଡ ନିୟାମକ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି କି ଦମ୍ପତିମାନଙ୍କ ପାଇଁ ଏହି ସୁବିଧା କରାଯାଇଥିବା ବେଳେ ଉଭୟଙ୍କୁ 5,000 ଟଙ୍କା ଲେଖାଏଁ ପେନ୍ସନ୍ ପ୍ରଦାନ କରାଯିବ। ଏନେଇ ଉଭୟ ପତି ପତ୍ନୀଙ୍କର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ତେବେ ଏଥିରେ ନିଜକୁ ସାମିଲ କରିବା ପାଇଁ ହେଲେ ନିକଟସ୍ଥ ସିଏସ୍ସି କେନ୍ଦ୍ରକୁ ଯାଇ ଅଟଳ ପେନ୍ସନ୍ ଯୋଜନାରେ ନିଜକୁ ସାମିଲ କରାଇ ନିଅନ୍ତୁ। ଏପ୍ରିଲ 2022ରୁ ଜନଗଣନା, କେନ୍ଦ୍ର ସରକାର ପ୍ରସ୍ତୁତି ଆରମ୍ଭ କରିବା ସହିତ ରାଜ୍ୟଗୁଡ଼ିକୁ ପ୍ରସ୍ତୁତ ରହିବାକୁ ଦେଲେ ପରାମର୍ଶ। ତେବେ ଆସନ୍ତା ବର୍ଷ ଏପ୍ରିଲ ମାସରୁ ବିଧିବଦ୍ଧ ଭାବରେ ଦେଶରେ ଜନଗଣନା ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ସରକାର ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବା ସହିତ ରାଜ୍ୟଗୁଡ଼ିକୁ ପ୍ରସ୍ତୁତ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଯଦି କରୋନା ଅତି ଗୁରୁତର ପରିସ୍ଥିତି ଛିଡ଼ା ନ କରାଏ, ତେବେ 2022 ଏପ୍ରିଲରେ ଜନଗଣନା ହେବ ବୋଲି ସରକାରୀ ଭାବରେ ସୂଚନା ମିଳିଛି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର। ଏୟାରଟେଲ୍ ବନ୍ଦ କଲା 49 ଟଙ୍କିଆ ରିଚାର୍ଜ ପ୍ଲାନ୍, ଏଣିକି ଦେବାକୁ ପଡ଼ିବ ଏତିକି ଟଙ୍କା। ତେବେ ଟେଲିକମ୍ କମ୍ପାନୀ ଏୟାରଟେଲ୍ ନିଜର ପ୍ରିପେଡ୍ ପ୍ଲାନ୍ରେ ପରିବର୍ତ୍ତନ କରିଛି। ତେବେ ପ୍ରାରମ୍ଭିକ ପ୍ଲାନ୍ର ଦାମରେ ପ୍ରାୟ ଏବେ 60% ବୃଦ୍ଧି ଦେଖିବାକୁ ମିଳିଛି। ଏୟାରଟେଲ୍ କହିଛି ଯେ ଏହି ବୃଦ୍ଧି ସହିତ ସେ ନିଜ 49 ଟଙ୍କିଆ ପ୍ରାରମ୍ଭିକ ପ୍ରିପେଡ୍ ରିଚାର୍ଜକୁ ବନ୍ଦ କରିଦେଇଛି। ଏବେ ଏହି ଏୟାରଟେଲ୍ର ପ୍ରିପେଡ୍ ପ୍ୟାକ୍ 79 ଟଙ୍କାର ସ୍ମାର୍ଟ ରିଚାର୍ଜରୁ ଆରମ୍ଭ ହେବ। ତେବେ ଏଥିରେ 64 ଟଙ୍କାର ଟକ୍ ଟାଇମ୍, 200 MB data ଓ 28 ଦିନର ବୈଧତା ମିଳିବ। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଏଇଠି ରଖିବାର। ଏପର୍ଯ୍ୟନ୍ତ କେଉଁମାନେ ଆପଣମାନଙ୍କ ମଧ୍ୟରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଦୟାକରି କମେଣ୍ଟ କରିକି ଜଣାଇବା ପାଇଁ ଅନୁରୋଧ, ଯାହାଫଳରେ ମୁଁ ଯେଉଁ ସମୟ ଦେଇ ଆପଣମାନଙ୍କ ପାଇଁ ପରିଶ୍ରମ କରି ଭିଡ଼ିଓଟି ବନେଇଛି, ମୋର ପରିଶ୍ରମ ସାର୍ଥକ ହୋଇଛି ବୋଲି ମୁଁ ଜାଣିପାରିବି। ତା ସହିତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଅନୁରୋଧ ଏବଂ ନିଶ୍ଚିତ ଭାବେ ଅନ୍ୟମାନଙ୍କ ସାଙ୍ଗରେ ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିନେବେ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରିବ। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।